ଯୋଉ ଥକା ଲାଗୁଛି, କାମ ପ୍ରେସର ପଡୁଛି ନା, ଷ୍ଟ୍ରେସ୍ ହଉଛି ମୁଁ ଷ୍ଟ୍ରେସ୍। କଣ କହିଲ? କାହିଁକି ଷ୍ଟ୍ରେସ୍ ହଉଛି? ତମେ କି ବୟଫ୍ରେଣ୍ଡ ହେଇଛ ହୋ, ମୋ ଷ୍ଟ୍ରେସ୍ ବୁଝିପାରୁନ? ଆ କଣ, ମୁଁ କିଛି କାମ କରୁନି, ମତେ ପ୍ରେସର କେମିତି ଯାଏ? ରଖିଲ ରଖିଲ, ତମର ମୋର ବ୍ରେକଅପ୍। ରଖ ରଖ, ନାଇଁ ଦରକାର ନାହିଁ, ନା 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 ନା, ଏମିତି ଛୋଟ ଲୋକ ବୟଫ୍ରେଣ୍ଡ ମୋର ଦରକାର ନାହିଁ, ରଖ। ଘର ଲୋକ, ବାହାର ଲୋକ, ଦୁନିଆ ଯାକର ଲୋକ, ଯିଏ ଯେତେବେଳେ ଆଉଛନ୍ତି, ଯାହାର ଯେତେବେଳେ ମନ ହଉଛି, ମତେ କହି ଦଉଛନ୍ତି କଣ ନା, ଏଡେ ବଡ ଝିଅଟା କିଛି କାମକୁ ନୁହଁ, କିଛି କାମ କରୁନି, ଆ ସାଙ୍ଗର ଝିଅ କାମ କରି କେତେ କଣ କରୁଛନ୍ତି। ହଉ, ମୁଁ ତାକୁ ସହି ଯାଉଥିଲି, କିନ୍ତୁ ସଭ୍ୟତା ମୋର ଅଛି ନା, ସଣ୍ଠଣା ବାଲି। ହେଲେ ଲାଷ୍ଟକୁ ଏକ ବୟଫ୍ରେଣ୍ଡଟା ଥିଲା ଯେ କୁତ୍ତା ପ୍ରକୃତି ବାହାର କଲା। ନା, ମତେ ଯୋଉ ଏତେ ବଡ ବଡ କଥା ସମସ୍ତେ କହିଦଉଛନ୍ତି, ଖାଲି ବୟଫ୍ରେଣ୍ଡ କାହିଁ, ସମସ୍ତେ କହୁଛନ୍ତି ତୁ କଣ ଏମିତି କାମ କରୁଛୁ କି, ତୁ ଏମିତି କି କାମଟା କରିଦଉଛୁ କି? ନା ନା, ମୁଁ ଏମିତି କି କାମଟା କରୁନି କୁହ କିଲୋ? ମୁଁ ପୁରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଖଟୁଛି, ରାତିରେ ଶୋଇଥିବା ଅବସ୍ଥାରେ ବି ଖଟି ଚାଲିଛି। ହେଁ, ତାପରେ ବି ତମମାନଙ୍କର ଏଡ଼େ ମୁହଁ, ତମମାନେ ମତେ କହିବ ମୁଁ କି କାମ କରୁଛି? ମୁଁ କାମ କରୁଛି ବୋଲି ତମମାନେ ବଞ୍ଚିଛ ପରା। ହେଁ, ସେ ଆରେ ମୁଁ ନିଶ୍ୱାସ ନେଇକି ପ୍ରଶ୍ୱାସ ଛାଡୁଛି, ସେ ଯୋଉ ପ୍ରଶ୍ୱାସର ଅଙ୍ଗାରକାମ୍ଳ ଅଛି, ସେଇ ଅଙ୍ଗାରକାମ୍ଳ ନେଇ ଗଛ ବଞ୍ଚୁଛି। ଏଡ଼େ ବଡ଼ କାମ କରୁଛି ମୁଁ, ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ। ମୋ ପାଇଁ ଗଛ ଗୁଡ଼ା ସବୁ ବାଦୁଲୁ ବାଦୁଲୁ ହେଇକି ବଞ୍ଚୁଛନ୍ତି।